ମୋ ନାଁ ଟି କିରଣ କୁମାର। ମୁଁ କୋରାପୁଟର ଯୁବ ସମାଜସେବୀ। ମୁଁ ମଝିରେ ବୈପାରୀଗୁଡ଼ା ଆସିଥିଲି ତିନି ଚାରି ଥର। ହେଲେ ଏଠି ଜିଲିମିଲିଗୁଡ଼ା ଆସିଥିଲି, ମାନେ ମଠପଡ଼ା ପଞ୍ଚାୟତରେ। ହେଲେ ଶୁଣିବା ପାଇଥିଲି କି ଦୁଇ ଭାଇ ଆନା ପାଙ୍ଗି ଆଉ ନରସିଂହ ପାଙ୍ଗି, ସେ ଦେଖିପାରୁନଥିଲେ। ହେଲେ ଜାନିକି ତାଙ୍କୁ ଆମେ କୋରାପୁଟ ମେଡ଼ିକାଲ ନେଇକି ଗଲୁ। ସେ ଟେଷ୍ଟିଂ ସବୁ କରାଗଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହିଁ। ଆଉ ଖୁସିର ଜିନିଷ ଏଇଟା ହେଲା କି ତାଙ୍କ ଦୁଇଟା ଆଖି ଅପରେସନ୍ ବି ଆଜି ହେଇଗଲା ଆଉ ଆଜି ତାଙ୍କେ ଦେଖିପାରୁଛନ୍ତି। ଆଉ ସେ ଖୁସିରେ ତାଙ୍କ ଗାଁରେ ଆସିଥିଲି ଆଉ ଥରେ ମୁଁ ଦେଖିବା ପାଇଁ, ଆଉ କେମିତି ଅଛନ୍ତି ନା କ'ଣ ହେଉଛି ଆଉ କ'ଣ ସୁବିଧା ଅସୁବିଧା ଆଉ ଗାଁ ଲୋକଙ୍କ କ'ଣ ଅଛି। ଏବେ ତାଙ୍କେ ତ ଦୁଇଟା ଭାଇ କହୁଛନ୍ତି ଭଲରେ ଅଛନ୍ତି ଆଉ ସବୁ ଜିନିଷ ଦେଖିପାରୁଛନ୍ତି। ଏଇଟା ମୋତେ ବି ବହୁତ ଖୁସି ଲାଗୁଛି କାମ କରିକି। ହଁ, ଆଙ୍କ ଗାଁରେ ଯେତେବେଳେ ଇଏ ସବୁ ଜିନିଷ ହେଇଥିଲା, ତାଙ୍କ ନିଜର ଆଉ କିଏ ରିଲେଟିଭ୍ ଥିଲେ ଅଲଗା କୋଟପାଡ଼ ବ୍ଲକର। ହେଲେ ତାଙ୍କୁ କହିଲେ ନେଇକି ଆସିପାରିବେ କି? ହଁ, ଆମେ କହିଲେ ନିହାତି ନେଇକି ଆସିପାରନ୍ତି। ତାଙ୍କର ଗୋଟେ ଅପରେସନ୍ ବି ହେଇଲା ଗୋଟେ ଆଖିର, ତାଙ୍କେ ବି ଦେଖିପାରୁଛନ୍ତି। କାଲି ତାଙ୍କ କୋରାପୁଟ ତିନିଟା ଇଏ ଦୁଇଟା ଲୋକ ପ୍ଲସ୍ ସେ ଲେଡ଼ିସ୍ ମାନେ ଯାହାର ହେଇଥିଲା, ତିନିଟା ଲୋକ ଆସିଛନ୍ତି କୋରାପୁଟ। ତାଙ୍କର ଯେଉଁ ଫାଇନାଲ୍ ଚେକଅପ୍ କାଲି ହେବ ଆଉ ଯେଉଁ ଡକ୍ଟର କାଲି ଦେଖିବା କ'ଣ କହୁଛନ୍ତି ଆଉ ମେଡ଼ିସିନ କଣ୍ଟିନ୍ୟୁ କରିବାର ଅଛି ନା ଏବେ ଠିକ୍ଠାକ୍ ଥିବ।